ବନ୍ଧୁ, ନମସ୍କାର ମୋ ପ୍ରିୟ ଶ୍ରୋତା ବନ୍ଧୁ। ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତିସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଶୁଣୁଥିବା ସମସ୍ତ ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଗୋଟିଏ ଆପଣମାନଙ୍କୁ ଅନୁଚିନ୍ତା କହିବି, କିଛି ଭକ୍ତି ଉପରେ କଥା କହିବି। ଭକ୍ତି କଲେ ଭଗବାନଙ୍କୁ ପାଆନ୍ତି, ଭକ୍ତିରେ ଭଗବାନ ବନ୍ଧା ହୁଅନ୍ତି। ଭକ୍ତି ଏଭଳି ଜିନିଷ, ଭକ୍ତିରେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ। ଭକ୍ତି ରଖି, ବିଶ୍ୱାସ ରଖି ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳିରେ ଭୋଗ ଦେଇଥିଲେ। ଭକ୍ତ ବଳରେ ଜଗନ୍ନାଥ ବଡ଼ଦାଣ୍ଡରେ ରହିଯାଇଥିଲେ ସାଲବେଗ ପାଇଁ। ସାଲବେଗ କହିଥିଲା, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ହେ ଜଗନ୍ନାଥ, ମୁଁ ଯୋ ପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ ଆପଣ ସେଇଭଳି ଥିବେ। ଆଜି ବି ସେଇଠି ସେ ଜାଗାରେ ରୁହନ୍ତି, ବଡ଼ଗଣ୍ଡି ଠାରେ ଜଗନ୍ନାଥ ରୁହନ୍ତି ସମୟ। ବନ୍ଧୁ, ଭଗବାନ କହିଛନ୍ତି ମୋ ପାଇଁ ମୋର ଭକ୍ତ ବଡ଼, କିନ୍ତୁ ଆମେ ଭକ୍ତ ହେଇପାରୁନୁ, ଆମେ ଭକ୍ତି ହେଇପାରୁନୁ, ଆମ ପାଖରେ ଭକ୍ତି ନାହିଁ। ଆମେ ଟିକେ ପୂଜା କରି କହିଦଉଛୁ ଆମେ ବଡ଼ ଭକ୍ତ, ଆମେ ବଡ଼ ଜ୍ଞାନୀ ହେଇଗଲୁ। କିନ୍ତୁ ବନ୍ଧୁ, ଆମେ ଜ୍ଞାନୀ ନୁହଁ, ଆମେ ଭକ୍ତି ନୁହଁ। ଆଜି ସେହି ଭକ୍ତ ଉପରେ ଗୋଟେ କଥା ଆପଣଙ୍କୁ କହିବି, ଯୋଉ ଭକ୍ତ ଭଗବାନଙ୍କ ଦେହରେ ମିଶି ଯାଇଥିଲେ, ସେ ଭକ୍ତଟି ଆପଣ ଦୟାକରି ମନ ଧ୍ୟାନ ଦେଇ ଶୁଣିବେ ବୋଲି ଆଶା କରୁଛି। 1498ରେ ମୀରାବାଇ ଜନ୍ମ ହୋଇଥିଲେ ରାଜସ୍ଥାନରେ। ମୀରାବାଇ ଯେତେବେଳେ ଛୋଟ ଛୁଆ ହେଇଥିଲେ, ସେତେବେଳେ ଗୋଟିଏ ବାହାଘର ଆସୁଥିଲା। ବାହାଘର ଆସି ଯେତେବେଳେ ଦେଖିଲେ, ତାଙ୍କ ମାକୁ ସେ କହିଲେ, ମା, ମୋ ବାହାଘର କେବେ ଆସିବ, ମୋ ବର କେବେ ଆସିବ? ମା ତାଙ୍କୁ ଗୋଟିଏ ଛୋଟିଆ ମୂର୍ତ୍ତି ଦେଇଦେଇଥିଲେ, ଗିରିଧର ଗୋପାଳ। କହିଲେ, ଇଏ ତୋର ସ୍ୱାମୀ। ତାପରେ ମୀରାବାଇ ସେଇ ମୂର୍ତ୍ତିକୁ ଧରି ସିଏ ବହୁତ ଆଦର କରନ୍ତି। ସିଏ ନିଜେ ଗାଧାନ୍ତି, ମୂର୍ତ୍ତିକୁ ଗାଧେଇ ଦିଅନ୍ତି। ସିଏ ଖାଆନ୍ତି, ମୂର୍ତ୍ତିକୁ ଖାଇ ଦିଅନ୍ତି। ବନ୍ଧୁ, ଏଇଭଳି ତାଙ୍କର ଭକ୍ତି ଚାଲିଲା। ଯେତେବେଳେ ଭକ୍ତି ଚାଲିଲା, ତାପରେ ସେ ବଡ଼ ହେଇଗଲେ। ମୀରାବାଇ ଯେତେବେଳେ ବଡ଼ ହେଇଛନ୍ତି, 1516 ଖ୍ରୀଷ୍ଟାବ୍ଦରେ ସେ ବାହା ହେଲେ, ଗୋଟେ ରାଜପୁତ ରାଜାଙ୍କୁ ବାହା ହେଇଥିଲେ। ତାପରେ ଯେତେବେଳେ ବାହା ହେଲା ପରେ ତାଙ୍କ ସ୍ୱାମୀ ଯୁଦ୍ଧରେ ଇହ ନାଳା ତ୍ୟାଗ କରିଥିଲେ। ମୀରାବାଇ ବିଧବା ହେଇଯାଇଥିଲେ। ସେ ସେଠୁ ସେ କହିଲେ, ମୁଁ ତ ଏଇ ରତ୍ନ ଶରୀରକୁ ବାହା ହେଇଥିଲି, ମୋର ତ ପ୍ରଭୁ ଅଛନ୍ତି ନା, ମୋ ସ୍ୱାମୀ ଅଛନ୍ତି। ତାପରେ ସେ ଆସିଲେ, କୀର୍ତ୍ତନ କରିକି ଆସିଲେ। ସେତେବେଳେ ବୃନ୍ଦାବନରେ ସନ୍ଥମାନଙ୍କର ରାଜନୀତି ଚାଲୁଥିଲା। ଜଣେ ସନ୍ଥ ଜୀବ ଗୋସ୍ୱାମୀ କୁ ଖବର ଦିଆଗଲା ମୀରାବାଇ ଆସିଛନ୍ତି। କିନ୍ତୁ ଜୀବ ଗୋସ୍ୱାମୀ କହିଲେ, ମୁଁ କୌଣସି ନାରୀର ମୁହଁ ଦର୍ଶନ କରେନି, ମୁଁ କୌଣସି ନାରୀର ମୁହଁ ଦର୍ଶନ କରିବିନି। ତ ମୀରାବାଇ କହିଲେ, ମୁଁ ଜାଣିଛି ଏହି ବୃନ୍ଦାବନରେ ସମସ୍ତେ ନାରୀ, ଜଣେ ହିଁ ପୁରୁଷ, ଜଣେ ହିଁ ପୁରୁଷ ଯେ ଗିରିଧର ଗୋପାଳ। ତାମାନେ ଆଉ ଜଣେ ଶ୍ରୀକୃଷ୍ଣଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଜଣେ ପୁରୁଷ ତାହେଲେ ଅଛି। ମୁଁ ସେ ପୁରୁଷ ଦେଖିବାକୁ ଚାହୁଁନି। ସେ ଫେରି ଆସୁଥିଲେ। ଯେତେବେଳେ ଏ ଖବରଟି ଯାଇଥିଲା ଜୀବ ଗୋସ୍ୱାମୀ ପାଖକୁ, ମୀରାବାଇ ଏ କଥା କହି ଫେରି ଯାଇଛନ୍ତି। ଜୀବସ୍ୱାମୀ ଦୌଡ଼ି ଦୌଡ଼ି ଆସି ମୀରାବାଇଙ୍କ ପାଦତଳେ ପଡ଼ିଗଲେ। କହିଲେ, ମୁଁ ଜାଣିନି ମା, ମୁଁ ଗୋଟେ ପୁରୁଷ ବୋଲି ମୋ ମନରେ ଗୋଟେ ଅହଙ୍କାର ଥିଲା।
ମୁଁ ଜାଣିନଥିଲି ଏ ବୃନ୍ଦାବନରେ ଯେଉଁମାନେ ରୁହନ୍ତି ସେମାନେ ନାରୀ। ଆମେ ସମସ୍ତେ ବନ୍ଧୁ ନାରୀ, ଜଣେ ହିଁ ପୁରୁଷ, ଯିଏ ଗିରିଧର ଗୋପାଳ। ତାପରେ କୀର୍ତ୍ତନ ଚାଲିଲା। କୀର୍ତ୍ତନ ଚାଲିବା ଭିତରେ ମୀରାବାଇ ପହଞ୍ଚିଥିଲେ ତାଙ୍କର ଗମ୍ଭୀର ଘରକୁ। ତାପରେ ଆଉ ସେ ନାହାନ୍ତି। ମୀରାବାଇ ଭଗବାନଙ୍କ ଦେହରେ ମିଶିଗଲେ। ଯେତେବେଳେ ବଡ଼ପଣ୍ଡାକୁ ଯେତେବେଳେ ପଚରା ସ୍ୱପ୍ନ ହେଲା, ମୀରାବାଇ ପ୍ରଭୁଙ୍କ ଦେହରେ ମିଶିଯାଇଛନ୍ତି। ଏଇ ହେଉଛି କଳିଯୁଗ କଥା, ଏଇ 500 ବର୍ଷର ତଳ କଥା ଏଇଟା। ତାପରେ 1560 ଖ୍ରୀଷ୍ଟାବ୍ଦରେ ସେ ଆଉ ନଥିଲେ। ବହୁତ ଖୋଜାଖୋଜି ହେଲା, ଆଉ ନାହାନ୍ତି ମୀରାବାଇ, ଶ୍ରୀକୃଷ୍ଣଙ୍କ ଦେହରେ ମିଶିଯାଇଥିଲେ। ବନ୍ଧୁ, ଏଇ କଳିଯୁଗରେ ଆପଣ ଏଇ ଯୁଗରେ ଯାହା କରିବେ, ଆପଣ ଏଇ ଯୁଗରେ ହିଁ ପାଇବେ। ଆପଣ ଥରେ ଭକ୍ତି କରନ୍ତୁ ନା। ଆମେ ଭକ୍ତିରେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଯିବା। ଚୈତନ୍ୟ ମହାପ୍ରଭୁ ଆସିଥିଲେ, ନଦିଆ ନବଦ୍ୱୀପରୁ ଆସିଥିଲେ। ସେ ଗୋଟେ ମନ୍ତ୍ର ନେଇ ଆସିଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ କଳିଯୁଗ କଥା ଏଇଟା। ତୁଳସୀ ଦାସ ରାମ ଲକ୍ଷ୍ମଣଙ୍କୁ ପାଇପାରିଥିଲେ, ହନୁମାନଙ୍କୁ ପାଇପାରିଥିଲେ, କିନ୍ତୁ ବନ୍ଧୁ, ଆଜି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଭକ୍ତି ଭୁଲି ଯାଇଛୁ। ଭକ୍ତି ଗୋଟେ ସାଗର ବନ୍ଧୁ। ଆସନ୍ତୁ ଥରେ ଭକ୍ତି ସାଗରରେ ବୁଡ଼ିଯିବା। ସେଥିପାଇଁ ବନମାଳୀ ଲେଖିଥିଲେ, ଆନନ୍ଦ ବଜାରେ ବୁଲିଣ ମଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ଭାସି ଯାଉଥିବି ବୋଲି ହରେ କୃଷ୍ଣ ନାମ। ଦୀନ ବନ୍ଧୁ ଏହି ଅଳି ଛାମୁରେ। ଆସନ୍ତୁ ବନ୍ଧୁ, ଆମେ ସେଇ ତାଙ୍କ ପ୍ରେମ ସାଗରରେ ଆମେ ଭାସିଯିବା, ଆମେ ଭାସିଯିବା, ସେଇ ତାଙ୍କ ପାଖରେ ଆମେ ମଜିଯିବା, ତାଙ୍କ ପାଖରେ ଆମେ ହଜିଯିବା। ଯଦି ଆପଣଙ୍କୁ ଏ ଅନୁଷ୍ଠିତ ଯଦି ଭଲ ଲାଗିଥାଏ, ତାହେଲେ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ ବୋଲି ଆଶା କରୁଛି ବନ୍ଧୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ବୋଲି ଆଶା କରୁଛି ବନ୍ଧୁ। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।